떼줘.
ତା ଶୁଖୁଆ ନେଇକି ବୁଲୁଛି। ଆଜି ଗଗୁଆ ଚିଙ୍ଗୁଡ଼ି, ଆପଣମାନେ ଜାଣିଥିବେ, ଗଗୁଆ ଚିଙ୍ଗୁଡ଼ି ରେସିପି ବନାଯିବ। ସୁନା ତ ବୋଇତାଳୁ ନେଇ ଆସୁଛି। ପ୍ରଥମେ ତ ବୋଇତାଳୁକୁ ଆଳୁକୁ ଆଉ କାଟିବା। ଏବେ ତ କାଟିଦେବା ଆଳୁ ଆଉ ଟମାଟୋ। ଆଜି ବୋଇତାଳୁକୁ ଗଗୁଆ ଚିଙ୍ଗୁଡ଼ି। ଏବେ ତ ବୋଇତାଳୁ କାଟିଦେବା। ଧନ ତ ଦେଖ ଶୁଖୁଆ ଜରିକି ଧରିକି ଦେଖାଉଛି। ଶୁଖୁଆ ଦବୁ ନା? ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ନିଜ ସମ୍ପର୍କ ସହିତ ସେୟାର କରିଦେବେ ଆଉ ଧନ ପାଇଁ ଗୋଟେ ଲାଇକ୍ କରିଦେବେ। ଛଡ଼େଇବାନି, କାହିଁକିନା ତ କଷି ବୋଇତାଳୁ ଅଛି, ସେଥିପାଇଁ ତ ଛଡ଼େଇବାନି। ଛେଳି ଆମ ଧୁବୁଲି ଛେଳି କାହିଁ? ସେଇ ତାଟିଆ ନେଇ ଆସିଲୁ, କ'ଣ କରିବା? ଆଉ ରସୁଣ ଛଡ଼େଇ ପକା। ସେ ମସଲା ରେଡି କରିବ ଏଇଖିନି। ଭାଇ ଆଣିକି ଦେଲା, ତା ଭାଇ ଆଣିକି ଦେଲା। ସେ ରସୁଣ ଛଡ଼େଇବ, ରସୁଣ ଛଡ଼େଇବ। ଏବେ ତ ବୋଇତାଳୁ କାଟିଦେଲେ, ଆଳୁ କାଟିଦେବା। ଦେଖ ଧନ କ'ଣ ହେଉଛି। ଧନ ମସଲା କରିକି ମୋ ମୁଣ୍ଡ ଉପରେ ରଖୁଛି। ତୋ ମୁଣ୍ଡ ନା, ତୋ ମୁଣ୍ଡ ନା। ଏବେ ତ ଆଳୁ କଟା ସରିଗଲା। ଆଳୁ ତ ମୁଁ ବହୁତ ଛୋଟ ଛୋଟ ସାଇଜ୍ କରିଛି, କାହିଁକିନା ବୋଇତାଳୁ ସହିତ ଆଳୁ ଯେମିତି ସିଝିଯିବ, ବେଶୀ ସିଝିବନି। ରସୁଣ, ତେଜପତ୍ର, ଅଦା। ଏବେ ବାଟିବା ପାଇଁ ଯିବା। ଏବେ ତ ମସଲା ବାଟିବା ପାଇଁ ଚାଲି ଆସିଲୁ। ଧନ ତା ଆଗରେ ମସଲାଟା ଟିକେ ନେଇ ଆସିଛି। ଥାଉ ଥାଉ। ଯାଉନାହାନ୍ତି ଭଲ କେ। ଏବେ ତ କଡ଼େଇରେ ତେଲ ପକାଇଦେଲେ, ଭଲ ଭାବରେ ତେଲ ଗରମ ହେଇଯାଉ। ଭଲ ଭାବରେ ଗରମ ହେଇଯାଇଛି। ପ୍ରଥମେ ତେଜପତ୍ର ପକାଇଦେବା, କଟା ହେଇଥିବା ପିଆଜ ଭଲ ଭାବରେ ମିଶାଇବା, ପିଆଜ ମଉଳିବାକୁ ଦେବା। ଏବେ ବଟା ହେଇଥିବା ମସଲା, ଟମାଟୋ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା, ଲୁଣ ସବୁ ତ ପକାଇଦେଲେ, ଭଲ ଭାବରେ ମିଶାଇବା। ଭଲ ଭାବରେ ତ ମିଶେଇଲାଣି। ଏଇଠି ପକାଇଦେବା ଶୁଖୁଆ, ଭଲ ଭାବରେ ମିଶାଇବା। ଭଲ ଭାବରେ ତ ମିଶିଗଲାଣି। ଏବେ ପକାଇଦେବା ବୋଇତାଳୁ। ଭଲ ଭାବରେ ମିଶାଇବା। ଏବେ ତ ଭଲ ଭାବରେ ମିଶାଇ ଦେଲେଣି, କିଛି ସମୟ ଛାଡ଼ିଦେବା। ମଝିରେ ମଝିରେ ଭଲ ଭାବରେ ନଉଟେଇ ଦେବା ଆଉ କିଛି ସମୟ ଛାଡ଼ିଦେବା। ଭଲ ଭାବରେ କିଛି ସମୟ ହେଇଗଲାଣି, ଭଲ ଭାବରେ ମିଶି ଯାଇଛି। ଏଇଠି ଦେଇଦେବା ପାଣି ସିଝିବା ପାଇଁ। ପାଣି ତ ଦେଇଦେଲେ, ଏବେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଏବେ ତ ଭଲ ଭାବରେ ଫୁଟିଗଲାଣି, ଦେଖିବା ସିଝିଛି କି ନାହିଁ। ସିଝି ଯାଇଛି, ଆଉ କିଛି ସମୟ ଛାଡ଼ିଦେବା। ଆଜି ଏବେ ତ ଭଲ ଭାବରେ ସିଝି ଯାଇଛି ତରକାରୀ ତ ପୁରା ରେଡି ହେଇଯାଇଛି। ଏବେ ତ ଓହ୍ଲେଇ ଦେବା ଆଉ ଖାଇବା ପାଇଁ ଜଲ୍ଦି ଜଲ୍ଦି ବାଢ଼ିଦେବା। କୋଉ ପାଟରେ ଖାଇବୁ? ହଁ, ଧନ ତ ଖାଇବା ପାଇଁ ଚାଲି ଆସିଲାନି। ନା।
ହଁ।